ଏକଦମ ଜବରଦସ୍ତ ଏନର୍ଜି ଥିଲା। ଆଉ ତାପରେ ହ୍ୱାଇଟ୍ ଡ୍ରେସ୍ରେ ପୁରା ଏକଦମ ଆଜି।
ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ଲୋକଙ୍କୁ ତ ଜଣା ନାହିଁ ସୁନ୍ଦରଟା କ'ଣ, ସେ ଜାଣିବେ କେମିତି? ଓକେ ଶ୍ରୀତମ ଭାଇ, ଭାଇ ଟିକେ ଆପଣ ବସନ୍ତୁ। ଲିପ୍ସା, କେମିତି ଲାଗିଲା?
ରୁହି ହେଉଛନ୍ତି ଗୋଟେ ବେଟର ଆକ୍ଟର ଦାନ ଡାନ୍ସର। ସେ ଭଲ ଡାନ୍ସ କରିପାରନ୍ତି, ବଟ୍ ତାଠୁ ବେଟର ସେ ଆକ୍ଟିଂ ଭଲ କରନ୍ତି। ସେ ପୁରା ଖୋଲିକିରି कैसा है वो, ये है, जाने है, अफसाने है, ଶ୍ରୀତମ ଭାଇଙ୍କୁ ଦେଖିକିରି ପୁରା ତାଙ୍କ ମନର କଥା ସବୁ କହିଦେଲେ, ବୁଝିଲେ?
ମୁଁ ସେଇଥିପାଇଁ ବା ଲିପ୍ସା, ମୁଁ କହିଲି ଶ୍ରୀତମ ଭାଇ, ଆପଣ ଟିକେ ପାଣି ଫାଣି ପିଇକି ରେଷ୍ଟ ନିଅନ୍ତୁ ଆରାମସେ।
ହଁ, ସେ ଭାବୁଥିବେ ନା କେତେ ଭଲ କଥା କହିବେ।
ପରେ କହିବେ। ଫମ୍ବଲ କଲେ, କହିପାରିଲେନି, ପାଟି ପାକ ପାକ ହେଇଗଲା।
ଫମ୍ବଲ କଲେ। ତାଙ୍କୁ ତ ରୁହିଙ୍କର ପରଫର୍ମାନ୍ସ ଦେଖି ତ ଆମେ ସମସ୍ତେ ଫମ୍ବଲ କରୁଛୁ, ଆଉ କ'ଣ କରିବା? ବଟ୍ ଏନିୱେଜ୍, ରୁହି ଆଉଟଫିଟ୍ ବଢ଼ିଆ ଲାଗୁଛି ଆଣ୍ଡ ଭଲ ଦେଖାଯାଉଛନ୍ତି, ଭଲ ଡାନ୍ସ ବି କଲେ, ଆଗଠୁ ଆହୁରି ଇମ୍ପ୍ରୁଭ୍ କରିଛନ୍ତି। ଆଣ୍ଡ ଆମର ଫାଇନାଲ, ସେମି ଫାଇନାଲ, ଫିନାଲେ ଏସବୁ ପାଖେଇ ଆସିଲାଣି, ସୋ ଆଶା କରିବୁ ଆପଣ ଏମିତି ଭଲ ପରଫର୍ମ କରନ୍ତୁ ଆଉ ଫିନାଲେ ପର୍ଯ୍ୟନ୍ତ ଯାଆନ୍ତୁ।
Thank you so much.
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦, ଶନିବାର ଓ ରବିବାର ରାତି ୯:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।